ଏ ବିଷୟରେ ମୁଁ ଅବଗତ ଅଛି, କାରଣ ସେ ଝିଅର ବାପା ପ୍ରଥମେ ଆସି ମୋତେ ଝିଅକୁ ନେଇ ଆସିଥିଲେ। ତା ଦୁଇ ଜଣ ଝିଅ ଆସିଥିଲେ, ସାଥିରେ ଆସିଥିଲେ ଏବଂ ମୋତେ ଦେଖା କରିଥିଲେ। ମୋତେ ସବୁ ବିଷୟରେ ଅବଗତି କରାଇଥିଲେ ଯେ ଦୁଇ ଜଣ ପିଲା ତା ଝିଅ ଟ୍ୟୁସନ୍ରୁ ଫେରି, ତାଙ୍କ ଝିଅ ଯେତେବେଳେ ଟ୍ୟୁସନ୍ରୁ ଫେରୁଥିଲା ତାକୁ ଅଟକିଥିଲେ। ଅଟକି ସେ ଝିଅକୁ ଜବରଦସ୍ତି ତା ମୋବାଇଲ ନମ୍ବର ମାଗିଛନ୍ତି। ତା ସାଥିର ମାନେ କ'ଣ ପ୍ରେମ ନିବେଦନ ହଉ, କ'ଣ କ'ଣ ଯାହା ହଉ ହେଇଛି। ହେଲା ପରେ ସେ ଝିଅ ଏମିତି ଅରାଜି ହେଇଛି, ତା ମୋବାଇଲ ଛଡ଼େଇଛନ୍ତି, ତା ଛତା ଛଡ଼େଇଛନ୍ତି। ସେ ଝିଅ ଯେତେବେଳେ ଟ୍ୟୁସନ୍ରୁ ବାହାରୁଥିଲା, ତାପରେ ସେ ଝିଅ ଯାଇ ତା ଘରେ କହିଲା ପରେ ତା ବାପା ଆସି ମୋତେ ଏ ବିଷୟରେ ଜଣାଇଥିଲେ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବାସୁଦେବପୁର ରାସ୍ତାରେ ଯୁକ୍ତ ଦୁଇରେ ପଢୁଥିବା ଜଣେ ନାବାଳିକା କମ୍ପ୍ୟୁଟର କ୍ଲାସରୁ ଫେରୁଥିବା ବେଳେ କିଛି ଯୁବକ ତାଙ୍କୁ ପ୍ରେମ ନିବେଦନ କରିବା ସହ ତାଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଏନେଇ ନାବାଳିକାଙ୍କ ବାପା ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, କଟିସାହି ଅଞ୍ଚଳର ଜଣେ ନାବାଳିକା ଛାତ୍ରୀ ପାରୁଳିଆ ଛକରେ କମ୍ପ୍ୟୁଟର କ୍ଲାସ ସାରି ଘରକୁ ଫେରୁଥିବା ସମୟରେ କୁସୁଡିହା ଗ୍ରାମର ପ୍ରବୀର ପାତ୍ରଙ୍କ ପୁଅ ମଦନ ପାତ୍ର ଓ ନେଉଳଗିରିଙ୍କ ପୁଅ ତପନ ଗିରି ତାଙ୍କର ପିଛା କରି ବାସୁଦେବପୁର ଫାଙ୍କା ରାସ୍ତାରେ ନାବାଳିକା ଜଣଙ୍କୁ ଅଟକାଇଥିଲେ। ପରେ ତପନ ନାବାଳିକାଙ୍କୁ ମୋବାଇଲ ନମ୍ବର ମାଗିବା ସହ ପ୍ରେମ ନିବେଦନ କରିଥିଲେ। ହେଲେ ନାବାଳିକା ଜଣଙ୍କ ଏହାର ବିରୋଧ କରିବାରୁ ତପନ ତାଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଏପରିକି ଯୁବକ ମଦନ ନାବାଳିକାଙ୍କ ମୋବାଇଲ ଛଡ଼ାଇ ନେଇଥିଲେ। ପରେ ନାବାଳିକା ଜଣଙ୍କ କାନ୍ଦି କାନ୍ଦି ଘରେ ପହଞ୍ଚି ସବୁ କଥା ପରିବାର ଲୋକଙ୍କୁ ଜଣାଇଥିଲେ। ତେଣୁ ନାବାଳିକାଙ୍କ ବାପା ଏନେଇ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇବାରୁ ସରପଞ୍ଚ ଏବଂ କିଛି ଭଦ୍ର ବ୍ୟକ୍ତି ଉକ୍ତ ଯୁବକ ଦୁଇ ଜଣଙ୍କୁ ଏ ବିଷୟରେ ପଚରାଉଚରା କରିଥିବା ବେଳେ ସେମାନେ ପାଲଟା ଗାଳିଗୁଲଜ କରିଥିଲେ। ସେଥିପାଇଁ ବାଧ୍ୟ ହୋଇ ନାବାଳିକାଙ୍କ ବାପା ଏ ସମ୍ପର୍କରେ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି।
ଛୁଆ ଆମର ଯାଉଥିଲେ କମ୍ପ୍ୟୁଟର ଶିଖିବା ପାଇଁ। କମ୍ପ୍ୟୁଟର ଶିଖିକି ଆସୁଥିଲେ। ଆଜକୁ 2-3 ଦିନ ସେ ଦୁଇଟା ଟୋକା ତାକୁ ଆକଟ କରୁଥିଲେ। ସେ କିଛି ମୋତେ କିଛି କୁହାକୁହି କରୁଥିଲେନି। ତାପରେ ପରଶୁଦିନ ତାକୁ ଘେରିକି ତାକୁ ଗାଳି ବହୁତ ଅସଭ ଭାଷାରେ ଗାଳି କରିକି ତାଙ୍କ ଆଗ ଗାଡ଼ି ତାଙ୍କ ଆଗରେ ଘେରି ଦେଇକି ତାପରେ ତାଙ୍କୁ ତା ମୋବାଇଲ ଛତା ଛଡ଼େଇ ନେଇଛନ୍ତି। ଛଡ଼େଇ ନେଲା ପରେ ସେ ଆସିକି ଯେତେବେଳେ ମୋତେ କହିଲେ, ମୋତେ ଯଦି କହିଲା, ମୁଁ କେଇଠିକା ଲୋକ ନା ସେ ବାସୁଦେବପୁର ଦେଇକି ଆଉ କହିଲା, କାଲିକି ତୁମର ଆସ ହେବ। ତାପରେ କାଲି ମୁଁ ଯିବା ବେଳକୁ ସେଇ ଘଟଣା, ସେ ଟୋକା ଦୁଇ ଜଣ ଅଛନ୍ତି। ମୁଁ ପଚାରିଲାକୁ ଦୁନିଆ ଗାଳି ଗୁଳା କରିକି ଇଏ କରିଛନ୍ତି।
ଏ ବାବଦରେ ଆପଣ ବାଲିଆପାଳ ଥାନାରେ କ'ଣ?
ମୁଁ ଥାନାରେ ଯାଇକି ଅଭିଯୋଗ ଦେନି। ଅଭିଯୋଗ ଦେଲା ପରେ କାଲି ଦିନ 12ଟା ବେଳକୁ ମୁଁ ଏଫଆଇଆର୍ ଦେନି। ଆଜି ଦିନ 12ଟା ହେଇଗଲାନି, କିନ୍ତୁ କିଛି ପଦକ୍ଷେପ ନେଇ ସେମାନେ ନେଲେନି।
ତେବେ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ବାଲିଆପାଳ ପୋଲିସ ଏନେଇ କୌଣସି ପଦକ୍ଷେପ ନେଇନଥିବା ସୂଚନା ମିଳିଛି।
ନାବାଳିକାକୁ ଅସଦାଚରଣ ଏହା ହେଉଛି ଏକ ଧର୍ତ୍ତବ୍ୟ ଅପରାଧ। ଯେଉଁମାନେ ଏଭଳି କାଣ୍ଡ ଭିଆଇଛନ୍ତି ତାଙ୍କୁ ତାଙ୍କ କାର୍ଯ୍ୟକୁ ମୁଁ ତ ନିନ୍ଦା କରୁଛି, ତତ୍ସଙ୍ଗେ ସଙ୍ଗେ ଗତକାଲିଠାରୁ ଏଫଆଇଆର୍ ହେଲାଣି, ଆଜି 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି, ବାଲିଆପାଳ ପୋଲିସ ହାତ ଗୋଡ଼ ବାନ୍ଧି କ'ଣ ପାଇଁ ବସିଛି? କାହା ଚାପରେ ଅଭିଯୁକ୍ତ ଆସାମୀକୁ ଗିରଫ ନକରି ଛାଡ଼ି ଦେଇଛି? ବର୍ତ୍ତମାନ ସୁଦ୍ଧା ଏଫଆଇଆର୍ ମଧ୍ୟ ଲଞ୍ଚ କରୁନାହିଁ, ଯେଉଁଟାକି ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ ଅଛି ଥାନାକୁ ଏଫଆଇଆର୍ ଆସିବା ମାତ୍ରେ ସଙ୍ଗେ ସଙ୍ଗେ ଏଫଆଇଆର୍ ଲଞ୍ଚ ହେବ ଏବଂ ଏଫଆଇଆର୍ କପି ଅଭିଯୋଗକାରୀକୁ ଦିଆଯିବ। କିନ୍ତୁ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି, ଏଫଆଇଆର୍ କପି ଦେଉନାହାନ୍ତି କିମ୍ବା ଅଭିଯୁକ୍ତ ଆସାମୀ ଉପରେ କୌଣସି ଆକ୍ସନ୍ ନେଉନାହାନ୍ତି। ଯେଉଁମାନେ ଏଭଳି ନିନ୍ଦନୀୟ ଘଟଣା ଘଟାଉଛନ୍ତି ସେମାନଙ୍କୁ ବାଲିଆପାଳ ପୋଲିସ ପରୋକ୍ଷରେ ପ୍ରୋତ୍ସାହନ ଦେଉଛି। ଏଭଳି ପ୍ରୋତ୍ସାହନକୁ ମୁଁ ଦୃଢ଼ କଣ୍ଠରେ ନିନ୍ଦା କରୁଛି ଏବଂ ଆଶା ରଖୁଛି ବାଲେଶ୍ୱରର ଏସ୍ପି ମହୋଦୟ ଏ ଘଟଣାକୁ ଗମ୍ଭୀରତା ସହକାରେ ନେବେ ଏବଂ ଯିଏ ବାଲିଆପାଳ ଥାନାର ଯିଏ ଆଇଓ ଅଛନ୍ତି ତାଙ୍କ ଉପରେ କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ ରହିଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।